ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖିଥାନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ ସ୍ପିକର, ଜଣେ କାଉନସିଲର, ଜଣେ ହେଲ୍ଥ କୋଚ୍ ଏବଂ ଜଣେ ଆଧ୍ୟାତ୍ମିକ ଗୁରୁ। ଏ ଜାଗାରେ ଆପଣମାନଙ୍କୁ ସଦାସର୍ବଦା ଜୀବନର ଯାହା ପ୍ରକୃତ ଗୂଢ଼ ରହସ୍ୟ ସେ ବିଷୟରେ ଜାଣିବାକୁ ମିଳିବ। ଆପଣ ଯଦି ଏ ଜିନିଷକୁ ଭଲ ଭାବରେ ବୁଝିବେ, ଆପଣ ଜୀବନକୁ ଯେଉଁ ଚରମ ଆନନ୍ଦ, ଚରମ ଖୁସି, ଯେଉଁ ଉଦ୍ଦେଶ୍ୟ ନେଇ ସଂସାରକୁ ଆସୁଛନ୍ତି ତାକୁ ଜାଣିପାରିବେ। ଆଜିର ପ୍ରସଙ୍ଗ ହେଉଛି ପ୍ରକୃତରେ ଜୀବନର ସର୍ବଶ୍ରେଷ୍ଠ ଆବଶ୍ୟକତା କ'ଣ? ସର୍ବଶ୍ରେଷ୍ଠ ଆବଶ୍ୟକତା ଆପଣ ମନରେ ଆସୁଥିବ ପଇସା, ଘର, ଗାଡ଼ି, ସମ୍ପର୍କ, ଭଲ ପରିବେଶ, ପରିସ୍ଥିତି। କାରଣ ସଂସାରରେ ଏଇ ତ ଦରକାର, ସବୁଠାରୁ ବଡ଼ ଆବଶ୍ୟକତା। କିନ୍ତୁ ଏ ଜିନିଷ ପ୍ରକୃତରେ ସର୍ବଶ୍ରେଷ୍ଠ ଆବଶ୍ୟକତା ନା ଉପରକୁ ଆଉ କ'ଣ ଅଛି? ଯଦି ନ ବୁଝିଲେ ଜୀବନରେ ବହୁତ ବଡ଼ ଜିନିଷ ଆପଣ ହାତରୁ ହାତ ଛଡ଼ା ହେଇଯିବ। ଜଣେ ବ୍ୟକ୍ତି ଅଛନ୍ତି, ଗୋଟେ ଛୋଟ ଉଦାହରଣ ଦେଉଛି। ବିରାଟ ଘର ଅଛି, ଗାଡ଼ି ଅଛି, ଚାକର ବାକର ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ବିରାଟ ଘରର ଗୋଟେ କୋଣରେ ସେ ପଡ଼ିକି ରହିଛନ୍ତି, ବସିଛନ୍ତି, ଅନେଇଛନ୍ତି କେଉଁଠି ଝରକାରେ ବାହାରକୁ, କେହି ନାହିଁ, ସୁନସାନ, ପିଲାମାନେ ସବୁ ବାହାରେ ଅଛନ୍ତି, ସ୍ତ୍ରୀ ମଧ୍ୟ ରୋଗାକ୍ରାନ୍ତ, ଗୁଡ଼ାଏ ପଇସା ଅଛି, କେବଳ ଔଷଧରେ ବଞ୍ଚିଛନ୍ତି। ସେ ସେତେବେଳେ ଭାବୁଛନ୍ତି ଜୀବନରେ ପ୍ରକୃତର ଅର୍ଥ କ'ଣ? ଆଙ୍କର ଜୀବନ କାହାଣୀ କହିବି, ଆଙ୍କର ଜୀବନ କାହାଣୀ ନୁହଁ, ଆପଣଙ୍କର ଜୀବନ କାହାଣୀ କହିବି। ଆପଣ ଏବେ ଏଇ ମୁହୂର୍ତ୍ତରେ ବୁଝିଯାଆନ୍ତୁ ଆପଣଙ୍କ ଜୀବନ ପ୍ରକୃତ ଆବଶ୍ୟକତା କ'ଣ। ଯଦି ବୁଝିଗଲେ ଆଜି ବି ବହୁତ ଆନନ୍ଦର ସନ୍ତୁଷ୍ଟିରେ ରହିବେ। ଯଦି ବୁଝିଗଲେ ସବା ଶେଷରେ ଚରମ ଆନନ୍ଦ ମଧ୍ୟ ପ୍ରାପ୍ତ କରିବେ। ଯଦି ନ ବୁଝିଲେ ଆଜି ବି ଦୁଃଖୀ, ଶେଷରେ ବି ଦୁଃଖୀ। କାରଣ ଏ ବ୍ୟକ୍ତି ଜଣକୁ ମଧ୍ୟ ଦିନେ ଲାଗିଥିଲା ଏସବୁ ଜିନିଷ ମିଳିଗଲା ପରେ ମୋତେ ସୁଖ ମିଳିବ, ସନ୍ତୁଷ୍ଟି ମିଳିବ, ମିଳିଲାନି। ଏହି ସମୟରେ ଦେଖୁଛନ୍ତି ରାସ୍ତା କଡ଼ର ଜଣେ ସନ୍ନ୍ୟାସୀ ଯାଉଛନ୍ତି, ମୁହଁରେ ହସ ଅଛି, ମୁହଁରେ ଆନନ୍ଦ ଅଛି, ମୁହଁରେ ଖୁସି ଅଛି। ସେତେବେଳେ ମନରେ ପ୍ରଶ୍ନ ଆସୁଛି, ଆରେ ଆ ପାଖରେ ତ କିଛି ନାହିଁ, ଏତେ ସନ୍ତୁଷ୍ଟି କେମିତି ଅଛି, ମୁହଁରେ ଏତେ ଚମକ କେମିତି ଅଛି? ମୋ ପାଖରେ ସବୁ ଜିନିଷ ଥାଇ ମଧ୍ୟ ଧନୀ ବ୍ୟକ୍ତି ଜଣକ ଏତେ ଅସୁବିଧା କାହିଁକି? କାହିଁକି ଭିତରୁ ଆନନ୍ଦ ଆସୁନି, ଖୁସି ଆସୁନି କାହିଁକି, ସନ୍ତୁଷ୍ଟି କାହିଁକି ଆସୁନି, ପୂର୍ଣ୍ଣତା କାହିଁକି ଆସୁନି? କେଉଁ ଜାଗାରେ ଭୁଲ? କ'ଣ ଏସବୁ ଯେଉଁ ଜିନିଷ କଲି ଏ ଭୁଲ ଥିଲା? ବିବାହ କରିବା, ଅର୍ଥ ରୋଜଗାର କରିବା, ଘର କରିବା, ଗାଡ଼ି କରିବା, ସବୁ ଜିନିଷ କରିବା, ଭଲ ଆନନ୍ଦଦାୟକ ଜୀବନ ବଞ୍ଚିବା, ଇଏ ତ ଚରମ ଆଧ୍ୟାତ୍ମିକତାର ଜିନିଷ। ଆକୁ ବହୁତ ଥର ବୁଝେଇଛି, ପୁନର୍ବାର ପ୍ରୟାସ କରୁଛି। ଆଧ୍ୟାତ୍ମିକତା ହେଉଛି ଏମିତି ଗୋଟେ ଜିନିଷ ଯିଏ ତାକୁ କୁହାଯାଏ ନିତ୍ୟ ନୟା, ଅର୍ଥାତ୍ ପ୍ରତ୍ୟେକ ଜିନିଷ ନୂଆ। ଜୀବନର ଅନ୍ତିମ ନିଶ୍ୱାସ ଯାଏଁ ମୁଁ ଆପଣଙ୍କୁ ବୁଝାଉଥିବି, ଆପଣମାନେ ମଧ୍ୟ ବୁଝୁଥିବେ। ଆପଣ ଦେଖିବେ ଜୀବନ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ନୂଆ ନୂଆ ଜିନିଷ ଆସୁଥିବ। ଏଇ ହେଉଛି ସେଇ ହେଉଛି ଈଶ୍ୱରୀୟ ସତ୍ତା, ତାର କୌଣସି ପୁରୁଣା ନାହିଁ, ସେ ସଦାସର୍ବଦା ପ୍ରତ୍ୟେକ ମୁହୂର୍ତ୍ତ ନୂଆ, ଅଜର ଅମର, ନିତ୍ୟ ନୟା। ଅର୍ଥ ଏସବୁ ଜିନିଷ କ'ଣ ଭୁଲ ହେଇଗଲା? ଯାହା ସବୁ ଭୁଲ, ଏସବୁ ଜିନିଷ ମୁଁ ଯାହା ପରିଶ୍ରମ କରି କରିଥିଲି ଭୁଲ ନା? ଭୁଲ ନୁହଁ, ଭୁଲ ହେଇଗଲା ବୁଝିବାରେ। ଯଦି ଏ ବ୍ୟକ୍ତି ଜଣକ ବୁଝିପାରିଥାନ୍ତେ ପ୍ରକୃତରେ ମୁଁ କିଏ ବୋଲି, ସଂସାରକୁ କାହିଁକି ଆସିଛି ବୋଲି, ସଂସାରର ପ୍ରକୃତରେ ମୋର ଆବଶ୍ୟକତା କ'ଣ ଅଛି ବୋଲି, ଏ ସନ୍ନ୍ୟାସୀଙ୍କ ଠାରୁ ଆହୁରି ଅଧିକା ଖୁସିରେ ରହିଥାନ୍ତେ। ବୁଝିପାରିଲେନି। ଆପଣମାନଙ୍କୁ ମଧ୍ୟ ସେଇ ଜିନିଷ ବୁଝିବା ପାଇଁ କହୁଛି। ଜୀବନର ସର୍ବଶ୍ରେଷ୍ଠ ଆବଶ୍ୟକତା କ'ଣ? ସନ୍ନ୍ୟାସୀ ଯେତିକି ଖୁସିରେ ବଞ୍ଚିଛନ୍ତି ତାଠାରୁ ଅଧିକା ଖୁସିରେ ବଞ୍ଚିଥାନ୍ତେ, କାରଣ ସନ୍ନ୍ୟାସୀ କେବଳ ଆତ୍ମସତ୍ତାକୁ ଅନୁଭବ କରିଛନ୍ତି, ସେ ସଂସାରରୁ କଟି ଯାଇଛନ୍ତି। ଆପଣ ଆତ୍ମସତ୍ତାକୁ ଅନୁଭବ କରି ଭିତରର ଖୁସି ନେଇପାରିଥାନ୍ତେ, ବାହାରର ଖୁସି ବି ନେଇପାରିଥାନ୍ତେ। ତାଙ୍କ ପାଖରେ ଗୋଟିଏ ଖୁସି ଅଛି, ଆପଣଙ୍କ ପାଖରେ ଦୁଇଟାଙ୍କ ଖୁସିର ସମ୍ଭାବନା ଅଛି, କିନ୍ତୁ ଦୁଇଟାଙ୍କ ଖୁସି ହାତରୁ ଚାଲିଗଲା, ଦୁଃଖୀ ରହିଗଲେ। ଜଣେ ଯୁବକ ଯେତେବେଳେ ଟିକେ ବଡ଼ ହେଉଛି, ଆପଣମାନେ ଆମର ହିଁ ଜୀବନ ନେବା, ଯିଏ ପୁଅ ଥାଉ ଝିଅ ଥାଉ, ଆପଣମାନେ ଆପଣଙ୍କ ଜୀବନକୁ ହିଁ ଦେଖନ୍ତୁ, ଯିଏ ଯେଉଁ ବୟସରେ ଅଛି। ଆମେ ଯେତେବେଳେ ଛୋଟ ଅଛନ୍ତି ଆମକୁ ଲାଗୁଛି ବଡ଼ ଭାଇ ଯେଉଁ ବୟସରେ ଅଛି, ମୁଁ ଯଦି ବଡ଼ ହେଇଯିବି ବଢ଼ିଆ ଆନନ୍ଦରେ ରହିବି, ଖୁସିରେ ରହିବି, କାରଣ ମୁଁ ବଡ଼ ହେଇଯିବି, ସାଇକେଲ ଚଲେଇବି, ବାହାରକୁ ଯାଇପାରିବି। ଛୋଟ ପିଲା ଆମେ ଯାଇପାରୁନାହାନ୍ତି। ଭାବନ୍ତୁ ଥରେ ଛୋଟ ବେଳର କଥା, ଭାଇ ଯେମିତି ସାଇକେଲ ଚଲେଇଛି କେତେ ଯାଉଛି, ମୁଁ ତା ପଛେ ପଛେ ଧାଉଁଛି, ମୁଁ ନିଜେ କୋଉଦିନ ସାଇକେଲ ଚଲେଇବି। ସାଇକେଲ ଚଲେଇଲା ପରେ କିଛି ଦିନ ପରେ କ'ଣ ଖୁସି ଥାଏ କି? ନଥାଏ ନା। ତାପରେ କ'ଣ କରନ୍ତି? ପୁଣି ଭାବନ୍ତି କଲେଜ ଗଲେ ଖୁସିରେ ରହିବି, କାରଣ କଲେଜରେ କ'ଣ କ'ଣ ହୁଏ ସମସ୍ତେ ଜାଣନ୍ତି। କଲେଜ ଗଲା ପରେ ବି ସେ ଖୁସି ସବୁଦିନ ରହୁଛି କି? ସେଠି ପାଠପଢ଼ାର ବୋଝ, କୁହାଯାଉଛି ଯଦି ପାଠ ନ ପଢ଼ି ଚାକିରି ମିଳିବନି, ପାଠ ନ ପଢ଼ିଲେ ଏ ଅସୁବିଧା ହେବ, ପାଠର ବୋଝ, ସେଠି ବି ଖୁସି ନାହିଁ। ଆମକୁ ଲାଗୁଛି ପାଠ ପଢ଼ାଟା ସରିଗଲେ ଖୁସି ହେଇଯିବା, କାରଣ ଚାକିରି ମିଳିଯିବ। ପାଠ ପଢ଼ା ସରୁ ସରୁ ଚାକିରି ଖୋଜା, 2 ବର୍ଷ 3 ବର୍ଷ ତା ଦେହରେ ଚାଲିଗଲା, ସେଠି କ'ଣ ସୁଖ ମିଳିଲା କି? ସେଠି ସନ୍ତୁଷ୍ଟି ମିଳିଲା କି? ମିଳିଲାନି। ତାପରେ ଯେତେବେଳେ ଯଦି ବି ଭୁଲ, କାହାର ଭୁଲ ଥାଉ, ଠିକ୍ ଥାଉ, ଯାହା ବି ଥାଉ, ଯଦି କାହିଁ ଚାକିରି ନ ମିଳିଲା କିଛି କଲେ, ଯଦି କାହାକୁ ଠିକ୍ ରାସ୍ତାରେ ଚାଲିପାରିଲା, ଯେଉଁ ରାସ୍ତାରେ ଯିବା କଥା, ଯଦି ଚାକିରି ମିଳିଗଲା, ସିଏ ବି ଚାକିରି କଲେ। ତାପରେ କ'ଣ ଆସୁଛି? ଲାଗୁଛି ଯେ ଏବେ ସନ୍ତୁଷ୍ଟି ଲାଗିଲା, ଏବେ ଖୁସି ଆସିଲା। ଆମେ ଯେତେବେଳେ କ'ଣ କରୁଛନ୍ତି, କିଛି ଦିନ ପରେ ପୁଣି ମୁଣ୍ଡ ଭିତରକୁ ଆସୁଛି। କାରଣ ମନର ବିଚିତ୍ରତା ହେଉଛି ସେଇଆ, ସେ ରହିବନି, ସେ ଧାଇଁବ ସବୁବେଳେ, ସେ ମାଙ୍କଡ଼ ଏ ଡାଳ ଡେଟାଳ ଡେଇଁବ। ତାପରେ ଲାଗୁଛି ଆରେ ନାଇଁ, ଗୋଟେ ଝିଅ ଠିକ୍ କରିବା, ସେ ଖୁସି ଦେବ। ସବୁବେଳେ ତ ଅଧୁରା ମଣିଷ, ସବୁବେଳେ ନିଜକୁ ଅପୂର୍ଣ୍ଣ ଭାବିଲା, ମୋତେ କେହି ଗୋଟେ ଦରକାର। ଝିଅ ଖୋଜିଲା, ଝିଅ ଯଦି ଖୋଜିଲା, ଯଦି ନିଜ ଝିଅ ଖୋଜିଲା, ଭୟ କାଳେ କେଉଁଠି ପଳେଇବ କି, କାଳେ ମୋ ଠାରୁ କେହି ଭଲ ମିଳିଯିବ କି, କାଳେ ସେ ଆଉ କେଉଁଠି କଥାବାର୍ତ୍ତା ହେଉଥିବ କି, କାଳେ ମୁଁ ତାକୁ ଖୁସି ନ କରିପାରିଲି କି, ସେଠି ବି ସେଇ ଦୁଃଖ। କେଉଁଠି ଖୁସି ମିଳିଲା? ଯଦି ବିବାହ ହେଇଗଲେ ତାପରେ ଆପଣ ଜାଣନ୍ତି କ'ଣ ସବୁ ହୁଏ। ଯଦି ଠିକ୍ ଜ୍ଞାନ ପହଞ୍ଚି ବାଲାନ୍ସରେ ସନ୍ତୁଳନରେ ଜୀବନ ଚାଲିଲା, ନହେଲେ ଯାହା ହେବା କଥା ହୁଏ, ଆଜିକାଲି ଦୁନିଆରେ ଦେଖୁଛନ୍ତି। ତାପରେ ଲାଗିଲା ଆରେ ଏଇଟା ବି ତ ବଡ଼ ଭୁଲ, ବିବାହ ନ କରିଥିଲି ବରଂ ଭଲ ଥିଲା। ଅର୍ଥ ନ କଲେ ବି ଦୁଃଖୀ, କଲେ ବି ଦୁଃଖୀ। ତାପରେ ଆସିଗଲେ ପିଲା, ପିଲାଙ୍କ ଜଞ୍ଜାଳ। ତାପରେ ପିଲା ବଡ଼ ହେବେ କେମିତି, ପିଲା କେମିତି ଚାକିରି କରିବେ, କି ଜୀବନ ମଣିଷର ଦେଖନ୍ତୁ, କି ହନ୍ତସନ୍ତ ଜୀବନ ମଣିଷ। ଏଇଥିପାଇଁ ସଂସାରକୁ ଆସିଛି, ଏଇଥିପାଇଁ ମଣିଷକୁ କୁହାଯାଇଛି ଯେ ଅମୃତ ତୁଲ୍ୟ ଜୀବନ ବୋଲି, ଅମୂଲ୍ୟ ଜୀବନ ବୋଲି ଏଇଆ କୁହାଯାଇଛି। ଧାଇଁଲେ କେଉଁଠି ନା ପିଲା ପଢ଼ିଲା ନ ପଢ଼ିଲା, କ'ଣ କଲା କ'ଣ ନ କଲା, ଚାକିରି ମିଳିବ ନ ମିଳିବ, ଯେ ଚାକିରି ନ ମିଳେ କ'ଣ କରିବ, ଆରମ୍ଭ ଦୁଃଖ। ତାପରେ ତାର ବିବାହ କର, ତାପରେ ସେ ଛାଡ଼ିକି ପଳେଇଲା। ସେତେବେଳକୁ ଦେଖିଲା ବେଳକୁ ସବୁ ବାଳ ଧଳା, ଶରୀରରେ ଗୁଡ଼ାଏ ବେମାର ଆସିଗଲାଣି, କଷ୍ଟେ ମଷ୍ଟେ ଲୋନ୍ କରି ଇଏ କରି ଘର ଗାଡ଼ି ସବୁ ହେଇଛି। ପିଲା ଛାଡ଼ିକି ପଳେଇଲେ, 2-4 ଦିନରେ ଥରେ ଫୋନ୍, ସବା ଶେଷ କ'ଣ ନା ଘରର ଗୋଟେ କୋଣରେ ବସିଲେ, ଦେଖିଲେ ଚଳଚ୍ଚିତ୍ର, ଜୀବନର ଚଳଚ୍ଚିତ୍ରକୁ ଦେଖିଲେ, ତାର ମନେ ପକାଇଲେ। ମନେ ପଡ଼େ? ଏବେ ବି ମନେ ପଡ଼ୁନି କି? ଛୋଟବେଳଟା କେତେ ସୁନ୍ଦର ଥିଲା, କଲେଜ ଯାଉଥିଲି ଯେତେବେଳେ କେତେ ସୁନ୍ଦର ଥିଲା, କିଛି ଚିନ୍ତା ନଥିଲା। ସନ୍ଧ୍ୟାବେଳେ ଯେତେବେଳେ ଫୁଟବଲ ଖେଳୁଥିଲି କିଛି ଚିନ୍ତା ନଥିଲା। ଯେତେବେଳେ ବାହାରୁ କେଉଁଠି ପଳେଇ ଯାଉଥିଲି ବୁଲିବା ପାଇଁ, ରାତି 8ଟା 9ଟା ଯାଏଁ ଭାବୁଥିଲି କେଉଁ ଜାଗାରେ ନା କେଉଁ ନଦୀ କୂଳରେ ବସି ସାଙ୍ଗ ସହିତ ବସି, କେତେ ସୁନ୍ଦର ଥିଲା। କିନ୍ତୁ ସେତେବେଳେ ବି ଆମେ ଦେଖିଥିଲେ ଆମ ପାଖରେ କିଛି ନାହିଁ, ପଇସା ନାହିଁ, ଆମ ପାଖରେ ଝିଅ ନାହିଁ। ଯଦି କାହାକୁ ଗୋଟେ ଝିଅଟେ ନେଇକି ଯାଉଛି, ସେତେବେଳେ ମନ ଚାଲି ଯାଉଛି, ଆରେ ମୋ ପାଖରେ ଏ ଜିନିଷ ନାହିଁ, ଯଦି ମୋ ପାଖରେ ପଇସା ଥାନ୍ତା ମୁଁ ଗାଡ଼ିଟେ କିଣିଥାନ୍ତି, ଯଦି ମୋ ପାଖରେ ଚାକିରି ଥାନ୍ତା ମୁଁ କାର୍ଟେ କିଣିଥାନ୍ତି। ସେତେବେଳେ ବି ଦୁଃଖୀ, ଏବେ ବି ଦୁଃଖୀ, ଥାଇ ବି ଦୁଃଖୀ, ନଥାଇ ଦୁଃଖୀ। କୋଉଥିପାଇଁ ଜାଣନ୍ତି କି? ଗୋଟିଏ ଜିନିଷ କେବଳ ସମାଜ ବୁଝିବାର ଶକ୍ତି। ସେଥିପାଇଁ କୁହାଯାଏ understanding is the whole thing. ଅର୍ଥାତ୍ ବୁଝିଯିବାଟା ହେଉଛି ସବୁଠାରୁ ବଡ଼ ଜିନିଷ। ମୁଁ କ'ଣ କହେ? ଧ୍ୟାନ ଜ୍ଞାନ, ଏ ଦୁଇଟା ଉପାୟ। ବାହାର ଜିନିଷକୁ ବୁଝନ୍ତୁ, ଭିତର ଜିନିଷକୁ ଧ୍ୟାନ ମାଧ୍ୟମରେ ଜାଣନ୍ତୁ। ଯଦି ଆକୁ ନ ଜାଣିପାରିଲେ ଜୀବନ ଅପୂର୍ଣ୍ଣ। ସବୁ ଜିନିଷ ପ୍ରାପ୍ତ କରିସାରିଲା ପରେ ବି ଦୁଃଖୀ। କୋଉଥିପାଇଁ ଜାଣିଲେ କି? ପ୍ରକୃତ ଆବଶ୍ୟକତା କ'ଣ ବୁଝିଲେନି। ପ୍ରକୃତ ଆବଶ୍ୟକତା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଜିନିଷ ହେଉଛି ଗୋଟିଏ ମାତ୍ର ଜିନିଷ। ସେ ଗୋଟିଏ ଜିନିଷ କ'ଣ କହୁଛି ଆପଣ ନିଜକୁ ଥରେ ପଚାରନ୍ତୁ। ଆପଣ ଯଦି ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, କାହିଁକି କରୁଛନ୍ତି? ଯଦି କେହି ପାଠ ପଢ଼ୁଛି, କାହିଁକି ପାଠ ପଢ଼ୁଛି? ଯଦି ଜଣେ ଗୃହିଣୀ ରୋଷେଇ କରୁଛି, କୋଉଥିପାଇଁ କରୁଛି? ନା ଭଲ ରୋଷେଇ କଲେ ପିଲାମାନେ ଖାଇବେ, ପିଲାମାନେ ଖାଇଲେ କ'ଣ ହେବ? ଖୁସି ହେବେ। ଜଣେ ଚାକିରି କରୁଛନ୍ତି, କୋଉଥିପାଇଁ କରୁଛନ୍ତି? ପଇସା ଆଣିବେ, ପଇସା ଆଣିଲେ କ'ଣ ହେବ? ଟିକେ ଭଲ ଜୀବନ ବଞ୍ଚିବେ, ଭଲ ଜୀବନ ବଞ୍ଚିଲେ କ'ଣ ହେବ? ଖୁସି ହେବେ। ଜଣେ ପିଲା ଯଦି ପାଠ ପଢ଼ୁଛି, ସେ ଚାହୁଁଛି ମୁଁ ବେପାର କରିବି, ଚାକିରି କରିବି, ଟିକେ ଭଲରେ ବଞ୍ଚିବି, ଭଲ ସ୍ତ୍ରୀଟେ ପାଇବି, ତା ସହିତ ଗୋଟେ ପଦାରେ ବୁଲିବି, ଏ ସବୁ ଜିନିଷ କଲା ପରେ କ'ଣ ହେବ? ଖୁସିରେ ରହିବି। ଜୀବନରେ କିଛି ବି କେହି ବି କରୁ, ଗୋଟିଏ ମାତ୍ର ତାର ଅବସ୍ଥା ରହିଛି, ତା ହେଉଛି କ'ଣ? ଅନ୍ତିମ ଜିନିଷ ହେଉଛି ଖୁସି। ଆମେ ଖୁସିରେ ରହିଛନ୍ତି କି? ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଖୁସିରେ ରହିଛନ୍ତି କି? ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦ ନେଇଛନ୍ତି କି? ଯେଉଁଦିନ ଆପଣ ଜାଣିବେ ଜୀବନର ସବୁଠାରୁ ବଡ଼ ଜିନିଷ ହେଉଛି ଖୁସି ବୋଲି, ସେଦିନ ଆପଣଙ୍କ ଜୀବନର ଦୁଃଖ ସମାପ୍ତ।
ବିରାଟ ଘର କୋଣରେ ପଡ଼ିଛନ୍ତି, ପଇସା ଅଛି, ଶରୀରରେ ବେମାର, ଇଏ କ'ଣ ଜୀବନ? ସବୁ ଜିନିଷ ଜାଣିଛୁ, ଅହଙ୍କାରରେ ପୂର୍ଣ୍ଣ, ଇଏ କ'ଣ ଜୀବନ? ଲୋକ କେହି ଭଲ ପାଉନାହାନ୍ତି। ଇଏ ଜୀବନ ନୁହଁ। ଜୀବନ ହେଉଛି କ'ଣ? ଖୁସି। ଖୁସି କ'ଣ? ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ବି ଖୁସିରେ ରହିପାରିଥାନ୍ତେ। ହଁ, ଏବେ ଏ ସମୟରେ ଏଇ ଜିନିଷ କରିବା ଦରକାର, ହାଏଷ୍ଟ ଖୁସିରେ ରହିବି, ଭଲରେ ରହିବି, ବାସ୍ ପାଠ ପଢ଼ିବି। ଯଦି ଭାବିଥାନ୍ତେ ବିବାହ କଲା ପରେ ଯେଉଁ ଅସୁବିଧା ସୁବିଧା ହେଉଛି, ଇଏ ବଡ଼ ଜିନିଷ ନୁହଁ, ଇଏ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ। ଗୋଟେ ଥର ଜନ୍ମ ମିଳିଛି, ମୁଁ ଏଠି କିଛି ବର୍ଷ ପାଇଁ ଆସିଛି, ଏମାନେ ମୋତେ ସମ୍ବନ୍ଧ ମିଳିଛନ୍ତି, ପୁଅର ସୁଖ କ'ଣ ଜାଣିବା ପାଇଁ, ସ୍ତ୍ରୀର ସୁଖ କ'ଣ ଜାଣିବା ପାଇଁ, ପଡ଼ୋଶୀର ସୁଖ କ'ଣ ଜାଣିବା ପାଇଁ, ସେତେବେଳେ ବି ଖୁସି। ଆରେ ଭୁଲ ଟୁଲ ସବୁ ଛାଡ଼। ଯଦି ଆମେ ତାକୁ ନ ଧରି ପାରୁଛନ୍ତି, ସେଇ ଜାଗାରେ ଅଟକୁଛନ୍ତି, କାହିଁକି କହିଲା, କେଉଁଥିପାଇଁ ହେଲା, କ'ଣ ହେଲା, ଆଗକୁ କ'ଣ ହେବ, ପଛକୁ କ'ଣ ହେବ। ଆରେ ଆପଣ ଜୀବନ ଏଠି ଲକ୍ଷେ ବର୍ଷ ବଞ୍ଚିବା ପାଇଁ ଆସିନାହାନ୍ତି, କିଛି ବର୍ଷ ପାଇଁ ଆସିଛନ୍ତି। ଜୀବନର ସବୁଠାରୁ ବଡ଼ ଜିନିଷ ହେଉଛି ଏଇଆକୁ ବୁଝିବା ଯେ ଜୀବନଟା ହେଉଛି ଅନିଶ୍ଚିତତା, ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ରହିବା। ସନ୍ନ୍ୟାସୀ ଏଇ ଜିନିଷକୁ ବୁଝି ଯାଇଛନ୍ତି ଯେ ସବୁ ଜିନିଷ ଯେତିକ ଅଛି ଏକ ଦିନେ ଛାଡ଼ି ଦେଇ ଚାଲିଯିବାର ଅଛି, ତେଣୁ ସେ ଖୁସିରେ ଅଛନ୍ତି, ସେ କାହା ସହିତ ଆଟାଚମେଣ୍ଟ ରଖିନାହାନ୍ତି। କିନ୍ତୁ ଆପଣଙ୍କ ପାଖରେ ଆହୁରି ବହୁତ ବଡ଼ ସମ୍ଭାବନା ଅଛି। କ'ଣ? ଦୁଇଟା ଯାକ ଜିନିଷର ଆପଣ ଯଦି ବୁଝିଗଲେ ଯେ ଜୀବନଟା ଅନିଶ୍ଚିତତା, ଏଠି ଆସୁଛି ମୁଁ କେବଳ କ'ଣ ଖୁସିରେ ରହିବା ପାଇଁ। ପ୍ରଥମ ଇଏ କେତେବେଳେ ସମ୍ଭବ? ଯେତେବେଳେ ଆପଣ ଜୀବନ ପରମ ଜ୍ଞାନକୁ ଜାଣିବେ। ଏ ଜିନିଷ ହେଲା ପ୍ରଥମ। ଦ୍ୱିତୀୟଟା ହେଉଛି ଈଶ୍ୱରଙ୍କ ଆଶୀର୍ବାଦରୁ ମୋତେ ଏତେ ସବୁ ଜିନିଷ ମିଳିଛି, ପରିବାର ମିଳିଛି, ସୁନ୍ଦର ସ୍ୱାସ୍ଥ୍ୟ ମିଳିଛି, ଦୁଇ ପଇସା ମିଳିଛି, ଘର ମିଳିଛି, ଲକ୍ଷ ଲକ୍ଷ ଲୋକଙ୍କ, କୋଟି କୋଟି ଲୋକଙ୍କର ସାନ୍ନିଧ୍ୟ ମିଳିଛି, ସମସ୍ତଙ୍କର ଆଶୀର୍ବାଦ ମିଳିଛି, ସମସ୍ତଙ୍କର ଭଲ ପାଇବା ମିଳିଛି, ସମସ୍ତଙ୍କ ପାଇଁ, ଇଏ କେବଳ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏତେ ବଡ଼ ପୃଥିବୀ ମିଳିଛି, ଜୀବନ ମିଳିଛି, ଜଳ ମିଳିଛି, ଖାଦ୍ୟ ମିଳିଛି, ସୂର୍ଯ୍ୟ କିରଣ ମିଳିଛି, ମନ ମିଳିଛି, ମସ୍ତିଷ୍କ ମିଳିଛି, ଅପୂର୍ବ ଜ୍ଞାନ ମିଳିଛି, ଖୁସିରେ ରହିବି, ଖୁସିରେ ରହିବି, ଏଇଥିପାଇଁ ମିଳିଛି। ଅର୍ଥ ଗାଡ଼ି ଘୋଡ଼ା ଘର ଦ୍ୱାର ଜ୍ଞାନ ପରିବାର ସମ୍ପର୍କ ସବୁର ଖୁସି ନେଲେ ପ୍ରଥମର ଲାଭ। ଆନ୍ତରିକ ଖୁସି ଜାଣିପାରିଲେ, ଆରେ ମୋତେ ଦିନେ ସବୁ ଜିନିଷ ଛାଡ଼ି ଦେଇ ଯିବାର ଅଛି, ଆକୁ ଉପଭୋଗ କରିବାର ଅଛି, ଡିଟାଚ୍ ରହିବାର ଅଛି, ନିବୃତ୍ତ ହେଇ ରହିବାର ଅଛି, ଆନନ୍ଦ ନେବାର ଅଛି, ଟେନସନ୍ ନେବାର ନାହିଁ, ଦୁଃଖ ନେବାର ନାହିଁ, ଏଠି ବି ଖୁସି। ତାହେଲେ ଆପଣ ଚିନ୍ତା କରନ୍ତୁ, ସେ ଲୋକ ଖୁସି ନା ଆପଣ ବେଶୀ ଖୁସି? ନିଶ୍ଚିତ ଭାବରେ ଆପଣ କହିବେ। ସେଥିପାଇଁ କ'ଣ କୁହାଯାଏ? ଅମୃତ ସଂସାରୀ। ଅମୃତ ସଂସାରୀ କ'ଣ ନା ଯେ ସଂସାରର ବି ଆନନ୍ଦ ନେଇପାରୁଛି, ଆଧ୍ୟାତ୍ମର ବି ଆନନ୍ଦ ନେଇପାରୁଛି, ତାହେଲେ ସେ କେତେ ଖୁସି। କିନ୍ତୁ ଜୀବନ ସେମିତି କଟୁଛି କି? ଯଦି ସେ ବ୍ୟକ୍ତି ଜଣକ ଏତିକି ସବୁ ଜିନିଷ ବୁଝିପାରିଥାନ୍ତେ, ଆଜି ଝରକା ପାଖରେ ବସି ଲୁହ ଗଡ଼େଇବାକୁ ପଡ଼ିଥାନ୍ତା କି ନା? ଆରେ ଜୀବନ ମିଳିଥିଲା, ଛୋଟବେଳେ ବି ଖୁସିରେ ଯେମିତି ରହିଥିଲେ, ବୃଦ୍ଧ କାଳରେ ବି ରହିପାରିଥାନ୍ତି, ଯୁବକ ଅବସ୍ଥାରେ ବି ରହିପାରିଥାନ୍ତି, ପରିବାର ମଧ୍ୟରେ ରହିପାରିଥାନ୍ତି, ସାଙ୍ଗସାଥି ମଧ୍ୟରେ। ଆମେ କ'ଣ କରୁଛେ? କେବଳ ଭୁଲକୁ ଧରୁଛନ୍ତି, କ'ଣ ମିଳିଲାନି, ଏତେ ଅଛି, ଆଉ କ'ଣ ଦରକାର? ଆରେ ଇଏ ତ ମନର ଖେଳ, ମନର ଜାଲ, ସେ ଆପଣ କେବେ ଖୁସି ଦେବ ହିଁ ନାହିଁ। ମନ ସେତେବେଳେ ଆପଣ ଖୁସି ଦେବେ ଯେତେବେଳେ ମନ ସମାପ୍ତ ହେବ, ଅର୍ଥାତ୍ ମନ ଯେତେବେଳେ ସ୍ଥିର ହେବ, ମନ ଯେତେବେଳେ ଚୁପ୍ ହେବ, ସେତେବେଳେ ଆପଣ ଖୁସି ପାଇବେ। ନହେଲେ ତ ସେ ଆପଣଙ୍କ ମାଙ୍କଡ଼ ଭଳି ଏ ଡାଳ ସେ ଡାଳ ଏମିତି ଖାଲି ଦୌଡ଼େଇବ, ଏଇଟା ସରିଗଲା ସେଇଟା, ସେଇଟା ସରିଗଲା ସେଇଟା, ସେଇଟା ସରିଗଲା ସେଇଟା। କିନ୍ତୁ ବୟସ ତ ଏତେ ନୁହଁ, ବୟସ ତ ଭଗବାନ ଆମକୁ କିଛି ବର୍ଷ ପାଇଁ ଦେଇଛନ୍ତି। ଏଇ ଦୌଡ଼ା ଦୌଡ଼ି ମଧ୍ୟରେ ବୟସ ଶେଷ, ସମୟ ଶେଷ, ସମୟର ସମାପ୍ତି ଆସିଗଲା, ଘଣ୍ଟି ବାଜିଗଲା, ବାସ୍ ଜୀବନ ଏବେ ଶେଷ। କେବଳ ଗୋଟିଏ ଜିନିଷ, ଅନୁତାପ। ଜୀବନରେ ଏ ଜିନିଷ ନ ଆସୁ, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ବି କରୁଛନ୍ତି ସେଥିରେ ଖୁସିରେ ରୁହନ୍ତୁ। ମଣିଷ ମନରେ ପ୍ରଶ୍ନ ଆସେ, ମୁଁ ଛୋଟ କାମ କରୁଛି, ନିମ୍ନ କାମ। ଆରେ କିଛି ବି ନୁହଁ, ସବୁ କାମ ସମାନ, ସବୁ ଜାଗାରେ ଆନନ୍ଦରେ ରୁହନ୍ତୁ। ସନ୍ଥ ରବିଦାସ ମଧ୍ୟ ମୋଚି ଥିଲେ, ଚମଡ଼ା କାମ କରୁଥିଲେ। ତେଣୁ ଆ ଦେହରେ ବଡ଼ ଛୋଟ କିଛି ବି ନାହିଁ। ଯାହା ବି ପ୍ରାପ୍ତ ହୋଇଛି, ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ, ଧନୀ ଗରିବ କେହି ନଥାନ୍ତି ଅର୍ଥରେ ସେଟା କୁହାଯାଏ। ମଣିଷ ଭୁଲ ଧାରଣା, ଧନୀ ଗରିବ ତ ମଣିଷ ବିଚାରରେ ହୁଏ। କୌଣସି ବି ଅବସ୍ଥାରେ ଥାନ୍ତୁ, ଖୁସିରେ ରୁହନ୍ତୁ, କାରଣ ଖୁସି ହେଉଛି ଆପଣଙ୍କର ସର୍ବଶ୍ରେଷ୍ଠ ଆବଶ୍ୟକତା। ଯଦି ତାକୁ ପ୍ରାପ୍ତ ନ କରିପାରିଲେ ସାରା ସଂସାରର ସମ୍ପତ୍ତି ଦେଇସାରିଲା ପରେ ବି କେଉଁ କୋଣରେ ପଡ଼ି ରୋଗାକ୍ରାନ୍ତ ଅବସ୍ଥାରେ ଜୀବନ ଯିବ, ନହେଲେ ଝରକା ପାଖରେ ବସି ଲୁହ ଗଡ଼େଇବାକୁ ପଡ଼ିବ। ତେଣୁ ଜୀବନର ପରମ ଆବଶ୍ୟକତାକୁ ପ୍ରଥମ ଆବଶ୍ୟକତା ରଖନ୍ତୁ। ଯେଉଁଟା ଏକ ନମ୍ବର ରହିବା କଥା ତାକୁ ଏକ ନମ୍ବର ରଖନ୍ତୁ। ଏକ ନମ୍ବରରେ କିଏ? ଖୁସି। ଆଉ ମନେ ରଖନ୍ତୁ, ଯିଏ ଖୁସିରେ ରହିଛି ତା ଜୀବନରେ ସବୁ ଜିନିଷ ଆକର୍ଷିତ ହୋଇଛି, ଆଜି ନହେଲେ କାଲି ଆକର୍ଷିତ ହୋଇଛି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ। ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଜୀବନରେ ପ୍ରକୃତ ଜିନିଷ ପହଞ୍ଚୁ। ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ଆସୁଛନ୍ତି, ସଦା ସର୍ବଦା ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦରେ ରହି, ଖୁସିରେ ରହି, ସବୁ କର୍ମକୁ ନିବୃତ୍ତ ରହି ସବୁ କର୍ମର ଆନନ୍ଦ ଦେବେ, ସବୁ ପଦାର୍ଥର ଆନନ୍ଦ ନେବେ, ଦିବ୍ୟ ଜୀବନ ବଞ୍ଚିବେ। ସେଥିପାଇଁ ଆପଣ ସବୁ ଜିନିଷ ପହଞ୍ଚା ହେଉଛି। ଏ ଭିଡ଼ିଓ ଯଦି ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଆଗକୁ ମୋ ସହିତ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଆହୁରି କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।